ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରପର୍ସନ ମୁକେଶ ଅମ୍ବାନୀଙ୍କୁ ଇମେଲରେ ହତ୍ୟା ଧମକ। ଗତକାଲି ଧମକପୂର୍ଣ୍ଣ ଇମେଲ ଆସିଛି। 20 କୋଟି ନଦେଲେ ହତ୍ୟା କରିବାକୁ ଇମେଲରେ ଧମକ ଦିଆଯାଇଛି। ଏନେଇ ମୁମ୍ବାଇର ଗାମଦେବୀ ଥାନାରେ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 387 ଓ 506(2ରେ ମାମଲା ରୁଜୁ କରି ଦୁର୍ବୃତ୍ତକୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସହିତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଆସିଛି, ସେ ବି ଇମେଲରେ ହତ୍ୟା ଧମକ ଆସିଛି, 20 କୋଟି ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଆସିଛି, ଏସବୁ କେସ୍ରେ ସେ ତ ମାରିକ ଇନଭେଷ୍ଟିଗେସନ ପ୍ରୋସେସ୍ କେମିତି ଥାଏ? ଯେହେତୁ ଇମେଲରେ ଧମକ ଆସିଛି, ଇନଭେଷ୍ଟିଗେସନ ପ୍ରୋସେସ୍ କେମିତି ଥାଏ ଶ୍ରୀଯୁକ୍ତ ମାରିକ?
ସେଟାକୁ ଟେଷ୍ଟ କରାଯିବ ଯେ ଇମେଲ କୋଉ ସୋର୍ସରେ ଆସିଛି, ସେଇଟା ପ୍ରଥମେ ଟେଷ୍ଟ କରିବାକୁ ପଡିବ। ତାର ଆଇପି ଆଇଡେଣ୍ଟିଟିକୁ ଖାଙ୍ଗାଳିବ। ଆଉ ପ୍ରାୟ ଏ ପ୍ରକାର ଧମକ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପରେ ଦିଅନ୍ତି ନାହିଁ ସେମାନେ। ହେଇପାରେ কোনো ଇଏରେ ଇଣ୍ଟରନେଟ ମ୍ୟାପରେ ଯାଇକରି ପଠାଇ ପାରନ୍ତି, ଇଏ ବି ହେଇପାରେ। ପରନ୍ତୁ ଇମେଲର ତାର ସୋର୍ସଟା ଜଣା ପଡିଯିବ ଆଉ ସେଠି ବି ଡିଟେଲ୍ସ କରି କରି ଟ୍ରେସ୍ କରି ହବ, ଏଟା ଇଏ ନାହିଁ। ଆଉ ଲାଗୁଛି ଏ ପ୍ରକାରର ଦେଶରେ ହିଁ କୋଉଠି ଇମେଲଟା ଆସିଥିବ, ବିଦେଶର ବି ମତେ ଲାଗୁନାହିଁ। କାହିଁକି ଏଇ ପ୍ରକାର ଥ୍ରେଟ୍ ଏତେ ଟ୍ରାନ୍ସପାରେଣ୍ଟ କାହିଁ କହୁଛି, ଏତେ ଟ୍ରାନ୍ସପାରେଣ୍ଟ ପାରଦର୍ଶୀ କି ଏଟାରେ ଧରା ପଡିଯିବ ଲୋକଟା, ଜଣା ପଡିଯିବ ଲୋକ କି କରିଛି। ଆଉ ଏ ପ୍ରକାର ଧମକ ଦେଇକରି ଏକ୍ସଟର୍ସନ, ଧମକ ମାନେ 506 ଧାରା ଯେ ଆଇପିସି ଲାଗୁଛି, ସେଟା ହଉଛି ଧମକ, ମାନେ କ୍ରିମିନାଲ ଇଣ୍ଟିମିଡେସନ।
ସାର୍, ଆଇପିସି ର ଧାରା 387 ବି ଲାଗିଛି ଏବଂ 506(2), ଏଇ ଦୁଇଟି ଧାରା କଣ ବୟାନ କରୁଛି?
ସେଇଟା ଏକ୍ସଟର୍ସନ ହେଲା। 387 ଏକ୍ସଟର୍ସନ କହନ୍ତି, ମାନେ ଜାନ ମାରି ଦେବ ତାହେଲେ ତମକୁ, ନହେଲେ ପଇସା ଦିଅ, ସେଇଟା ଏକ୍ସଟର୍ସନ ଆସିଛି। ଆଉ 506 ହଉଛି ଧମକ, କ୍ରିମିନାଲ ଇଣ୍ଟିମିଡେସନ, ଧମକ ଦେବା କଥା। ଏଇ ଦୁଇଟା ଧାରା ଲାଗିଛି। ତ ଏଇଟାରେ ଗୋଟେ ଲୋକ ଯିଏ ସିରିୟସ ଅଛି, ମାନେ ଯିଏ ପ୍ରକୃତରେ ଗମ୍ଭୀର ଅଛି ପଇସା ଏକ୍ସଟର୍ସନ କରିବା ପାଇଁ, ଏ ପ୍ରକାର ଧମକ ଦେବ ନାହିଁ। ସେ ଅନ୍ୟ ରାସ୍ତା ବାହାର କରିବ, ତାକୁ ଯେମିତି ମେସେଜ ଯିବ ପରନ୍ତୁ କୌଣସି ଟ୍ରେସ୍ ନଥିବ। ହଁ, ଆଉ ଯୋଉ ପରିସ୍ଥିତିରେ ସେ ରହୁଛନ୍ତି ତା ଯେତେ ସୁରକ୍ଷା ଦିଆଯାଉଛି, 100ରୁ ଅଧିକା ଲୋକ ସୁରକ୍ଷାରେ ଲାଗୁଛନ୍ତି। ଏଇ ମାନେ କାହାକୁ ଧମକାଇ ଦେଲେ ଏ ପଇସା ଦେଇଦେବ, ସେ ଗୋଟେ ମାନେ ଯଦି ଆପଣ କ୍ରାଇମ ଯିଏ ମାନେ କରନ୍ତି, ଯିଏ ମାନେ ଅପରେଟ କରନ୍ତି, ଏସବୁ ଯେ ବଡ ବଡ କ୍ରିମିନାଲ ମାନେ ଦାଉଦ ଇବ୍ରାହିମ, ଏସବୁ ଯେ କ୍ରିମିନାଲ ଅପରେଟ ଏ ପ୍ରକାର ଅପରେଟ କରନ୍ତି ନାହିଁ, ବୁଝିଲେ? ଆଉ ଏଇଟା ବି ମାନେ ଯେ ସ୍ୱୟଂ
ବିଲକୁଲ ମାରିକ, ଯେମିତି ଆପଣ କହୁଛନ୍ତି ଯେ ଯେଉଁମାନେ ପେସାଦାର କ୍ରିମିନାଲ ସେମାନେ ଏଭଳି ଅପରାଧ କରନ୍ତି ନାହିଁ ଏବଂ ଯେଉଁଭଳି ଭାବରେ ଇମେଲରେ ହତ୍ୟା ଧମକ ଆସିଛି 20 କୋଟି ନ ଦେଲେ, ୟାକୁ ଖୁବ୍ ଶୀଘ୍ର ସଲ୍ଭ କରିପାରିବ ପୋଲିସ, ଇମେଲକୁ ଟ୍ରେସ୍ କରି ଖୁବ୍ ଶୀଘ୍ର ଅପରାଧୀକୁ ଧରିପାରିବ। ତେବେ 387 ଏବଂ 506(2ରେ ମାମଲା ରୁଜୁ ହୋଇଛି ଏବଂ ଦୁର୍ବୃତ୍ତକୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା କରିଥିବାରୁ।